ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା 2021କୁ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏନ୍ଆଇଆର୍ଏଫ୍ ତାଲିକାରେ 11ଟି ବିଭିନ୍ନ ବିଭାଗ ଯଥା ସାମଗ୍ରିକ ସଫଳତାକୁ ନେଇ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ, ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ କଲେଜ ଭଳି ଫାର୍ମାସି, ମେଡିକାଲ, ଆର୍କିଟେକ୍ଚର, ଆଇନ, ଡେଣ୍ଟାଲ ଏବଂ ଗବେଷଣା ଅନୁଷ୍ଠାନର ପୃଥକ ପୃଥକ ଭାବେ ଶ୍ରେଷ୍ଠ ପାଞ୍ଚ ତାଲିକାରେ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କରଜରେ ବୁଡ଼ି ରହିଥିବା ଅନିଲ ଅମ୍ବାନୀଙ୍କୁ ଆଜି ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀ ମେଟ୍ରୋ ବିପକ୍ଷ କେସ୍ରେ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ସପକ୍ଷରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଫଳରେ ଅନିଲଙ୍କ କମ୍ପାନୀକୁ 4600 କୋଟି ଟଙ୍କା ଦିଲ୍ଲୀ ମେଟ୍ରୋ ଦେବ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ସ୍ନେହାଙ୍ଗିନୀ ଛୁରିଆ। କହିଲେ, ଓଡ଼ିଶା ବିଜେପି ଚାଷୀ ବିରୋଧୀ। ଚାଷୀ ପ୍ରସଙ୍ଗରେ ବିଜେପିକୁ ବିଜେଡ଼ିର ସମାଲୋଚନା। ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ମୋଦିଙ୍କ ଷ୍ଟାଇଲରେ ତାଲିବାନର ସ୍ୱଚ୍ଛ ଆଫଗାନିସ୍ତାନ ମିଶନ, ସୋସିଆଲ ମିଡିଆରେ ଭାଇରାଲ ଫଟୋ। ଏୟାରଫୋର୍ସରେ ନୂଆ ଗେମ୍ ଚେଞ୍ଜର ଅସ୍ତ୍ର, ଶତ୍ରୁର ଯୁଦ୍ଧ ବିମାନକୁ ଦେବ ଚ୍ୟାଲେଞ୍ଜ। ଭାରତୀୟ ବାୟୁସେନାକୁ medium range surface to air missile system ମିଳିଯାଇଛି, ଯାହା ଶତ୍ରୁପକ୍ଷର ଯୁଦ୍ଧ ବିମାନ, ମିସାଇଲ୍, ହେଲିକପ୍ଟର ବା ଡ୍ରୋନ୍କୁ 70 କିଲୋମିଟର ଦୂରରୁ ଧ୍ୱଂସ କରିପାରିବ। ପୁଣି ବଢ଼ିଲା ଆୟକର ପୈଠ ଅବଧି। 2020-21 ଆର୍ଥିକ ବର୍ଷ ପାଇଁ ଆୟକର ପୈଠ ଅବଧି ଡିସେମ୍ବର 31 ତାରିଖକୁ ବଢ଼ାଯାଇଛି। ନୂଆ ଆୟକର ପୈଠ ପୋର୍ଟାଲରେ ଟେକ୍ନିକାଲ ସମସ୍ୟା ଥିବାରୁ ଆୟକର ପୈଠ ଅବଧିକୁ ଦ୍ୱିତୀୟ ଥର ପାଇଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଥାଇଲାଣ୍ଡ ନିକଟରେ ସୃଷ୍ଟି ହୋଇଥିବା ଏକ ସାଇକ୍ଲୋନିକ୍ ସର୍କୁଲେସନ ପଶ୍ଚିମ ମୁହାଁ ହୋଇଥିବା ବେଳେ ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହେବା ସମ୍ଭାବନା ରହିଛି। ଏଥିପାଇଁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜେଲ୍ ଗଲେ ପିଇଓ। ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ଭୋଇ ଗୁରୁବାର ଜେଲ୍ ଯାଇଛନ୍ତି। ବୁଧବାର ଭିଜିଲାନ୍ସ ବିଭାଗ ତାଙ୍କ ଘରେ ଚଢ଼ାଉ କରିଥିବା ସମୟରେ 1,12,66,102 ଟଙ୍କାର ସମ୍ପତ୍ତି ମିଳିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 କଟ୍ ଅଫ୍ ମାର୍କ। ଚଳିତ ବର୍ଷର ଯୁକ୍ତ 3 ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଏହି ତାଲିକାରେ ସବୁଠୁ ଆଗରେ ରହିଛି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3ରେ ନାମ ଲେଖାଇବା ପାଇଁ 1,68,537 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ବାତିଲ ହେବ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ପଞ୍ଚମ ମ୍ୟାଚ୍ ଆଶା ଆଶଙ୍କାରେ ରହିଛି। ଭାରତୀୟ ଦଳର ଜଣେ ସହଯୋଗୀ ସଦସ୍ୟ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଶେଷ ଟେଷ୍ଟ ହେବ କି ନାହିଁ, ତାହା ଏବେ ସସ୍ପେନ୍ସ ମଧ୍ୟରେ ରହିଛି। ଏହି ନେଇ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ଖେଳାଯିବ କି ନାହିଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌରଭ ଗାଙ୍ଗୁଲି। ତାଲିବାନକୁ ଆର୍ଥିକ ସାହାଯ୍ୟର ହାତ ବଢ଼ାଇଲା ଚୀନ। ଆଫଗାନିସ୍ତାନକୁ ଦେବ 31 ମିଲିୟନ ଆମେରିକୀୟ ଡଲାର। ଆଫଗାନିସ୍ତାନର ତାଲିବାନ ସରକାର ପାଇଁ ନିଜର ଟ୍ରେଜେରୀ ଖୋଲିଦେଲା ଡ୍ରାଗନ। ବେଜିଂ ଆଫଗାନିସ୍ତାନକୁ ଆର୍ଥିକ ସାହାଯ୍ୟ କରିବାକୁ ଘୋଷଣା କରିଛି। ବିବାଦ ଭିତରେ ଧୋନି। ଟିମ୍ ଇଣ୍ଡିଆ ମେଣ୍ଟର ଭାବେ ନୂଆ ଦାୟିତ୍ୱ ମିଳିଲା ପରେ ଆସିଲା ଅଭିଯୋଗ। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ମେଣ୍ଟର ଭାବେ ଚୟନ ହେବା ପରେ ଏବେ ବିବାଦ ଭିତରେ ଧୋନି। ତାଙ୍କ ବିରୋଧରେ ମଧ୍ୟପ୍ରଦେଶ କ୍ରିକେଟ ସଂଘର ପୂର୍ବତନ ଆଜୀବନ ସଦସ୍ୟ ସଞ୍ଜୀବ ଗୁପ୍ତା ଏକ ଅଭିଯୋଗ ଆଣିଛନ୍ତି। ଲୋଧା କମିଟିର ସୁପାରିଶ ମୁତାବକ ବିସିସିଆଇର ଜଣେ ବ୍ୟକ୍ତି କେବଳ ଗୋଟିଏ ପଦବୀରେ ହିଁ ରହିପାରିବେ। ହେଲେ ଧୋନି ଏବେ ଏକାଧିକ ପଦରେ ଅଛନ୍ତି। ପୂର୍ବରୁ ସେ ଆଇପିଏଲ୍ ଦଳର ଚେନ୍ନାଇ ସୁପର କିଙ୍ଗସରେ ଅଧିନାୟକ ଥିବାବେଳେ ଏବେ ତାଙ୍କୁ ଟିମ୍ ଇଣ୍ଡିଆର ମେଣ୍ଟର ଭାବେ ନିଯୁକ୍ତି କରିବା ନିୟମ ବିରୁଦ୍ଧ ବୋଲି ସେ କହିଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟାଙ୍କରେ ଖାତା ଖୋଲିଲେ ଜାମତରା ଗ୍ୟାଙ୍ଗ ଦେଉଛି 8% କମିଶନ, ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ରୋଜଗାରର ନୂଆ ପନ୍ଥା। ବ୍ୟାଙ୍କରେ ଏକାଧିକ ଆକାଉଣ୍ଟ ଖୋଲି ଘରେ ବସି ଲୋକଙ୍କ ଝାଳବୁହା ଧନ ଲୁଟୁଥିଲେ ଦୁଇ ଅଭିଯୁକ୍ତ। ଏହି ଦୁଇ ଯୁବକ ଜାମତରା ଗ୍ୟାଙ୍ଗର। ଝାଡ଼ଖଣ୍ଡର ଜାମତରାରେ ଅପରେଟ୍ ହେଉଛି ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଦୁଇ ଅଭିଯୁକ୍ତଙ୍କୁ ଧରିଛି ଝାରସୁଗୁଡ଼ା ପୋଲିସ। ଏଥିପାଇଁ ସେମାନଙ୍କୁ ମିଳୁଥିଲା 8% ଟଙ୍କାର କମିଶନ। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ। 14ରେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। 5 ଦିନ ଧରି ଡେରା ପକାଇବେ 17ରୁ ଅଧିକ ମନ୍ତ୍ରୀ। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଏବେ ସୁନ୍ଦରଗଡ଼ ଜିଲ୍ଲାରେ ନିଜର ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଉଛି। କୋଭିଡ କଟକଣା ସତ୍ତ୍ୱେ 7 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଆସନ୍ତା 14 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଗଣେଶ ପୂଜା ପୂର୍ବରୁ 10 ଦିନ ପାଇଁ ଲାଗିଲା 144 ଧାରା। ମହାମାରୀ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁମ୍ବାଇରେ ପୁଲିସ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସେପ୍ଟେମ୍ବର 10ରୁ 19 ତାରିଖ ଯାଏ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ଏହି ନିୟମ ବଳବତ୍ତର ରହିବ। ସେନାକୁ ଶକ୍ତିଶାଳୀ କରୁଛି ଚୀନ। ଭାରତ ସୀମାରେ ନିର୍ମାଣ ହେଉଛି 30 ଏୟାରପୋର୍ଟ। ଭାରତ ସହ ସୀମା ବିବାଦ ଭିତରେ ଚୀନରୁ ଆସିଛି ଏକ ବଡ଼ ଖବର। ଭାରତ ସୀମାରେ ନିଜ ସେନାର ଗତିବିଧି ବଢ଼ାଇବା ପାଇଁ 30ଟି ନୂଆ ଏୟାରପୋର୍ଟ ଗଢ଼ିବାକୁ ଯାଉଛି ଚୀନ।